ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏଡ୍ସ ସଚେତନତା କର୍ମଶାଳା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେଉଁ ଦେଶରେ ଯେତେ ସୁସ୍ଥ ଲୋକ, ସେ ଦେଶର ପ୍ରଗତି ସେତେ ଅଧିକ। ଆଜି ବିଶ୍ୱ ଏଡ୍ସ ଦିବସ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡିଙ୍କ ପୌରୋହିତ୍ୟରେ ସ୍ୱାସ୍ଥ୍ୟ କର୍ମଚାରୀ, ଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଏକ ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ହସ୍ପିଟାଲର ଅଭିଜ୍ଞ ରିସୋର୍ସ ପର୍ସନ ବୈକୁଣ୍ଠନାଥ ସାଲ ସମସ୍ତଙ୍କୁ ଏଡ୍ସ କାରଣ, ନିରାକରଣ, ରକ୍ତ ପରୀକ୍ଷା, ଔଷଧ ସେବନ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ସମସ୍ତଙ୍କୁ ସତର୍କ ରହିବା ସହ ଏଡ୍ସ ରୋଗୀଙ୍କୁ ଭଲ ବ୍ୟବହାର, ପରାମର୍ଶ, ସରକାରଙ୍କର ଯୋଜନା, ଔଷଧ ସେବନ ଉପରେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଡ୍ସକୁ ଘୃଣା କର, କିନ୍ତୁ ଏଡ୍ସ ରୋଗୀଙ୍କୁ ନୁହେଁ। ଏଡ୍ସ ରୋଗୀକୁ ଅସମ୍ମାନ କଲେ ସେମାନେ ବିଭିନ୍ନ ଅଘଟଣ କରିବା ସହ ଅଘଟଣ ଘଟାଇ ପାରନ୍ତି। ଡାକ୍ତର ଏବଂ ଏଡ୍ସ ସେଲ୍ରେ ପରାମର୍ଶ ନେବା ପାଇଁ କହିଥିଲେ। ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରବୀନ୍ଦ୍ର ମାରାଣ୍ଡି ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ ଯେ ସାମୂହିକ ଗୋଷ୍ଠୀକୁ ଏଡ୍ସ ସଚେତନ କରାଇଲେ ସେମାନେ ଆଗକୁ ଆସି ନିଜେ ସଚେତନ ହେବା ସହ ଅନ୍ୟମାନଙ୍କୁ ସଚେତନ କରାଇବେ। ଅତିରିକ୍ତ କାଉନସିଲର ରତନ ଭୋଇ କହିଥିଲେ, 2 ବର୍ଷ ତଳେ ଯେଭଳି ଏଡ୍ସ ଭୟାବହତା ଥିଲା, ସଚେତନ ଯୋଗୁଁ ଆଜି ସେଭଳି ପରିସ୍ଥିତି ନାହିଁ। ତେଣୁ ସମସ୍ତେ ଶପଥ ନେବା, ଏଡ୍ସରୁ ଦୂରେଇ ରହିବା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଡିଟେକ୍ସନ୍ ହେଲା ପରେ ଆମେ ମେଡ଼ିସିନ ଷ୍ଟାର୍ଟ କରିଦେଉଛୁ। ତାକୁ ଭାଇରାଲ ଲୋଡ୍ କଲେ ତାର କେତେ ଜୀବାଣୁ, ତାର HIV virus ଜୀବାଣୁ କେତେ।
ସ୍ତ୍ରୀ ଲୋକମାନେ ଘରେ ରହୁଛନ୍ତି ଏବଂ ଯାହାଦ୍ୱାରା କି ହେବାର ସମ୍ଭାବନା ସବୁଠୁ ବେଶୀ। ସେମାନେ ସବୁ ସେପଟୁ ରୋଗ ଗୁଡ଼ା ନେଇକି ପଳେଇ ଆସୁଛନ୍ତି। ବାଙ୍ଗାଲୋର, ଭେଲୋର ହେଲା, ସୁରାଟ ଇତ୍ୟାଦି ଯାଉଛନ୍ତି ଏବଂ ସେଇଠୁ ସବୁ ରୋଗ ନେଇକି ସେମାନେ ଆସୁଛନ୍ତି। ଅସୁରକ୍ଷିତ ଯୌନ ସମ୍ପର୍କରୁ ବେଶୀ ଭାଗରେ ଆମର ଡିଟେକ୍ସନ୍ ହେଉଛନ୍ତି, ଯାହାଦ୍ୱାରା କି ଆମର ICTC, ରାଇରଙ୍ଗପୁର ଆଇସିଟିସିର ଏହା ହିଁ ବେଶ ବିଶେଷ ମୁଖ୍ୟ କାରଣ HIV AIDS ବ୍ୟାପିବାର। ଏବଂ ଭୟାବହତା ବହୁତ ବେଶୀ ଥିଲା, ଯାହା ଏବେ ଆମର ଏଇସବୁ ସଚେତନତା ଯୋଗୁଁ ବହୁତ କିଛି କମିଯାଇଛି। ଏବଂ 2014 15, 14ଠୁ 18 ପର୍ଯ୍ୟନ୍ତ ସବୁଠୁ ହାଏଷ୍ଟ ଭୟାବହତା ଆମର ରାଇରଙ୍ଗପୁରରେ ଦେଖାଦେଇଥିଲା। ଯଦି ଡିଷ୍ଟ୍ରିକ୍ଟ 1 ନମ୍ବର ହୁଏ, ଦ୍ୱିତୀୟ ହୁଏ ରାଇରଙ୍ଗପୁର। ତେଣୁ ଆପଣମାନଙ୍କୁ ଏଥିରେ ଅନୁରୋଧ କରୁଛି ଯେ ସଚେତନତା ସୃଷ୍ଟି କରନ୍ତୁ ଆପଣଙ୍କ ମିଡ଼ିଆ ବାଲା। ଏବଂ 1097, ଆମର 1097 ହେଲା ଟୋଲ୍ ଫ୍ରି ନମ୍ବର। ଆପଣ ଯେତେବେଳେ ଇଚ୍ଛା ସବୁ ଭାଷା, ସବୁ ଲାଙ୍ଗୁଏଜରେ ଆପଣ କଲ୍ କରିପାରିବେ ଏବଂ ଏଇ ଏଡ୍ସ ବିଷୟରେ, HIV AIDS ବିଷୟରେ ସବୁ ଏକଦମ ସବୁ ସୂଚନା ଜାଣିପାରିବେ। ଧନ୍ୟବାଦ।
ଡିସେମ୍ବର 1ଷ୍ଟ ଆମର ଯେଉଁ ନ୍ୟାସନାଲ୍ ଏଡ୍ସ ଯେଉଁ ପ୍ରୋଗ୍ରାମ୍ ପାଳିତ ହେଉଛି, ଆଜି ମଧ୍ୟ ପାଳିତ ହେଉଛି। ଏଡ୍ସ ଆପଣମାନେ ଜାଣିଛନ୍ତି, ଏହା ଗୋଟେ ବହୁତ ମାରାତ୍ମକ ରୋଗ। ଏ ଗୋଟେ ତା'ର ଇନଫେକ୍ସନ୍ଟା ହେଉଛି ଅସୁରକ୍ଷିତ ଆମର ଯେଉଁ ସିରିଞ୍ଜ ସବୁ ବ୍ୟବହାର କରାଯାଉଛି, ଅସୁରକ୍ଷିତ ଯୌନ ସମ୍ପର୍କ ରଖିବା ଦ୍ୱାରା ହେଉଛି। ତେଣୁ ଏହା ଭିତରେ ଆମେ ସଚେତନତାର ସବୁ ଆମେ କରୁଛେ। ଯେତେ ସବୁ ଅଛି ଆମର ଇଏର ସବୁ ଆମର ଯେଉଁ କମ୍ୟୁନିଟି ଲେଭେଲରେ ସେସବୁ ଆମେ କରିବାକୁ ଚାହୁଁଛୁ ଏବଂ ଯେତେବେଳେ କି ଏଇଟା ଆଉ ଆଗକୁ ପଡ଼ିବ ନାହିଁ ଏବଂ ଏଇ ରୋଗରୁ ସମସ୍ତେ ମୁକ୍ତି ପାଇପାରିବା।